ସୋ ଗାଇସ୍, ହ୍ୟାଲୋ ଭାଇ, ନମସ୍କାର। ମୁଁ ମୋନୁ, ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ନୂଆ ବ୍ଲଗ୍କୁ। ତ ଆଜି ଆମର ଯେଉଁଟାକି ଢଳେଇବା କଂକ୍ରିଟ୍ ଛାତ ଢଳାଇ ହେଉଛି, ଛାତ ପଡ଼ୁଛି। ତ ସେ ମସିନ୍ ଆସିছে ଆଉ ସେପଟେ ଆମର ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ତ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଆଉ ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ତ କାଲିର ଭିଡ଼ିଓ ଦେଖିଥିବେ କେତେ ପ୍ରବଳ ଖରା। ତ ଆଜି ବି ପ୍ରବଳ ଖରା। ସକାଳ ସମୟ ବର୍ତ୍ତମାନ 9ଟା ହେଇଛି, ତଥାପି ଖରା ଷ୍ଟାର୍ଟ ହେଇଗଲାଣି। ଆଉ ଟିକେ ଲେଟ୍ ହେଇଗଲା, ଭାବିଲି ଟିକେ ଶୀଘ୍ର ଷ୍ଟାର୍ଟ କରିବି, କିନ୍ତୁ ଟିକେ କାମ ଯୋଗୁଁ ଇଏ ହେଇପାରିଲାନି। ଆଉ ଦେଖିପାରୁଥିବେ, ପୁରା ଆମର କାମ ଯେଉଁଟାକି ଷ୍ଟାର୍ଟ ହେଇଗଲାଣି। ସମସ୍ତେ ନିଜ ନିଜ କାମରେ ଇଏ ଅଛନ୍ତି। ବର୍ତ୍ତମାନ ନିଜ ଯେଉଁ ଢଳେଇ କାମ ଛାଡ଼ିଦେଲେ ବାକି ନର୍ମାଲ୍ କାମ ଯାକ ଆପଣମାନେ ଟିକେ ଶୀଘ୍ର କରିଦେଲେ ବହୁତ ଭଲ, କାହିଁକିନା ଯେଉଁ ପ୍ରକାର ଖରା ହେଉଛି ଆପଣମାନେ ସହିପାରିବେନି, କାହିଁକିନା ଅଂଶୁଘାତର ବହୁତ ସମ୍ଭାବନା ଥାଉଛି। ଆଉ ଏଇ ତ ଥିଲା ଆଜିର ଇଏଟା। ଆଉ ଆଜିର ଭିଡ଼ିଓଟା ଯେଉଁ ହେଉଛି ଆମର କଂକ୍ରିଟ୍ ଉପରେ ଆସିବ, ଯେଉଁଟାକି ଛାତ ଢଳେଇବା। ତ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛି। ଆପଣମାନେ ବି ଯଦି ପକାଇବାର ଅଛି ତ ଟିକେ ଖରାଦିନ ଗୁଡ଼ା ଟିକେ ଦେଖି ପକାଉଥିବେ, କାହିଁକିନା ପ୍ରବଳ ଖରା ହେଉଛି। ସେମାନେ ବି ଇଏ ମୁଁ ଭାବିଲି ଆଜିର ଭିଡ଼ିଓଟା ଆପଣମାନଙ୍କ ସହିତ ଟିକେ ସେୟାର କରିବି, ସେଥିପାଇଁ ହେଲେ ଆଜିର ଟିକେ ଭିଡ଼ିଓଟା ସେୟାର କରୁଛି। ଆପଣମାନେ ଟିକେ ଭଲ ପାଇବା ଦେବେ। ଆଉ ଟିକେ ଯଦି ଭିଡ଼ିଓଟା ଟିକେ ଯଦି ଭଲ ଲାଗିଥାଇପାରେ, ତାହେଲେ ଟିକେ ସେୟାର କରିଦେବେ। ଆପଣ ଦେଖିଥିବେ ମୋ ହାଲଟା କେମିତି, ଝାଳ ଯେ ଝାଳ, ଆଉ ମୋର ଫେସ୍ଟା ତ ପୁରା ଇଏ ହେଇଗଲାଣି, ମୁଁ ନିଜକୁ ଚିହ୍ନି ପାରୁନି ତଥାପି। ତ ଏପଟେ ଆମର ଯେଉଁଟାକି ଭଡ଼ା ଇଏ କରାହେଇଛି, ଯେଉଁଟାକି ବୁହାଇବା ପାଇଁ, କାହିଁକିନା ଏ ଯେଉଁ ସେଟରିଂରେ ସମସ୍ତେ ବୋହି ପାରିବେନି, କାହିଁକି ଗାଡ଼ି ଯେଉଁ ଆମର ଟ୍ରଲି ଥାଏ ତ ଯାଏନି। ତ ଏପଟେ ଆମର କାର୍ଯ୍ୟ ରୋଷେଇ କାର୍ଯ୍ୟ ଚାଲିଛି, ଯେଉଁମାନେ ସବୁ ଆସନ୍ତି ସେମାନେ ଖାଇବା ପାଇଁ। ତ ଆମର ଗୁରୁଜୀ ଜଣେ ରୋଷେଇ କରୁଛନ୍ତି। ଆଉ ଉପର ଏଇଟା ଛାତର ଦୃଶ୍ୟଟା, ପୁରା ସମସ୍ତେ କାମରେ ଇଏ ଚାଲିଛି। ଆଉ ବର୍ତ୍ତମାନ ତ ଦେଖିପାରୁଥିବେ ଖରା କେମିତି ଅଛି। ଭାତ ଡାଲମା ଟିକେ ହେଇଛି, ଖଟା ଗୋଟେ ପାଇଁ ହେଇଛି। ତ ଭାତ ଡାଲମା ଖଟା ଗୋଟେ, କାହିଁକିନା ଖରାରେ ତ ସେମିତି କିଛି ଆଇଟମ୍ ଖାଇ ହେବନି। ଆକୁ ଭାତ ଡାଲମାକୁ ଲେମ୍ବୁ ଲଙ୍କା ଦେଲେ ବହୁତ ବଢ଼ିଆ। ତ ଏପଟେ ଆମର କିଛି କିଛି ଗୋଟିଏ ରୁମ୍ର ଅଧା ପଡ଼ିଲାଣି। ଆଉ ସମସ୍ତେ ଖରା ଦେଖିପାରୁଥିବେ କେତେ ଇଏ ପୁରା ହାର୍ଡ଼ କାମ ଏଇଟା, ଯେଉଁଟାକି ହାର୍ଡ଼ କାମ, ବହୁତ ହାର୍ଡ଼, କାହିଁକି ଯେଉଁ କଣ୍ଟିନ୍ୟୁ କାମ ଏଇଟା। ଅନ୍ୟ କାମ ନର୍ମାଲି ଟିକେ ବସିବ, କିନ୍ତୁ ଏଥିରେ ବସନି, କାହିଁକିନା କଂକ୍ରିଟ୍ ହାର୍ଡ଼ ହେଇଯିବ, ସେଥିପାଇଁ ଟିକେ ଚାଲିଛି କଣ୍ଟିନ୍ୟୁ। ତ ଦେଖିପାରୁଥିବେ ସବୁ ଇଏ। ଆଉ ଟିକେ ମୁଁ ମୋର କାମ ନଥାଏ, ତଥାପି ଏପଟ ସେପଟ ହେଇକି ଟିକେ ଟାୟାର୍ଡ଼ ଲାଗୁଛି, ତ ସେଥିପାଇଁ ମୁଁ ବସିଥିଲି ଟିକେ। ହାଲ ତ ଦେଖିପାରୁଥିବେ, ପୁରା ନିଜକୁ ନିଜେ ଚିହ୍ନିବାଟା ବହୁତ କଷ୍ଟ ହେଇଯାଉଛି ଏ ଇଏରେ, ଆଉ ବହୁତ କଷ୍ଟ କାମଟା ହେଉଛି। ଆଉ ଠିକ୍ ଅଛି, ଆପଣ ଟିକେ ବିନା ସ୍କିପ୍ ନ କରି ଟିକେ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ, କାହିଁକିନା ଗୋଟେ ଭିଡ଼ିଓ ଖରାରେ ବି କରିବାଟା ବହୁତ କଷ୍ଟ ଥାଏ। କାହିଁକିନା ଆପଣମାନେ ଟିକେ ସପୋର୍ଟ କରିବେ, ଭିଡ଼ିଓ ଟିକେ ସ୍କିପ୍ ନ କରି ଦେଖିବେ। ଆଉ ଟିକେ ଭିଡ଼ିଓ ଟିକେ ଯଦି ଟିକେ ଭଲ ଲାଗିଥାଏ, ତାହେଲେ ଟିକେ ଲାଇକ୍ କରିଦେବେ। ଯଦି ଭଲ ନ ଲାଗିଥାଏ, ତାହେଲେ ଟିକେ କମେଣ୍ଟ ମଧ୍ୟ ନିଜେ ଜଣାଇବେ, ଯା ନେକ୍ସଟ ଭିଡ଼ିଓରେ ମୁଁ ଟିକେ ସଂଶୋଧନ କରିବାକୁ ଟ୍ରାଏ କରିବି। ତ ପୁରା ଭିଡ଼ିଓ ଦେଖିଲେ ଆପଣମାନେ ତ ଇଏ ହେଇଯିବେ। ସେଥିପାଇଁ ଆମର ବର୍ତ୍ତମାନ ତ ଛାତର ପୁରା ପଡ଼ିଗଲା, ଆଉ ସମସ୍ତେ ପୁରା ଏବେ ବର୍ତ୍ତମାନ ଛାତ ଯେଉଁ ବନ୍ଦାବନ୍ଦି କ'ଣ ଚାଲେ, ତ ସେଇଟା ଚାଲିଛି। ସମସ୍ତେ ଟିକେ ବନ୍ଦାବନ୍ଦି କାମରେ ଟିକେ ଅଛନ୍ତି। ଆଉ ଉପରେ ଟିକେ ବାଲି ମସଲା ଟିକେ ହେବ। ଆଉ ଦେଖିବା ଆଜିର କ'ଣ ହେଉଛି। ଆଉ ଖରା ତ ପ୍ରବଳ ଖରା ହେଉଛି। ଆଉ ବର୍ତ୍ତମାନ କେହି ବି ଖାଇନାହାନ୍ତି, ସମସ୍ତେ ବର୍ତ୍ତମାନ ନିଜ କାମ ସରିଲା ପରେ ସବୁ ଖାଇବା ପାଇଁ ବାହାରିବେ। ତ ଆପଣ ଦେଖିପାରୁଥିବେ ପୁରା ଉପର ଚାରିପାର୍ଶ୍ୱ ଦୃଶ୍ୟ ପୁରା, ଯେଉଁଟାକି ଛାତର ଇଏ ପୁରା କମ୍ପ୍ଲିଟ୍ ପୁରା ଇଏ ଆମର ଏଇଟା ପୁରା। ଏଇଟା ହେଉଛି ଛାତର ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରୁଥିବେ ପୁରା, କାହିଁକିନା ସେଦିନ ରାତିରେ କରେଣ୍ଟ ନଥିଲା, ତ ସେଥିପାଇଁ ବୋଲି ଇଏ ହେଇପାରୁନଥିଲୁ। ଏଇଟା ତା ପରଦିନର ଦୃଶ୍ୟଟା, କାହିଁକିନା ରାତିରେ କରେଣ୍ଟ ନଥିଲା ତ ଭିଡ଼ିଓ କରିପାରିନଥିଲୁ, କାହିଁକିନା ସନ୍ଧ୍ୟା ବି ଆସିଲାଣି, ମେଘ ଆସିଥିଲା। ତ ଏଇଟା ଛାତ ପୁରା କମ୍ପ୍ଲିଟ୍ ହେଇଗଲା। ହାଲ ପୁରା ଦେଖିପାରୁଥିବେ, ପୁରା ହାଲତ ପୁରା କେମିତି ହେଇକି ଅଛି, ହାତ ଫାତ ସବୁ ବି ଇଏରେ ହେଇକି ଅଛି। ଆଉ ଆପଣମାନେ ଟିକେ ଭଲ ସପୋର୍ଟ ଦେବେ, କାହିଁକିନା ରେଗୁଲାର ବ୍ଲଗ୍ ମୋର ଏମିତି ଆସୁଥାଏ। ଦେଖ, ପକାଇଥିଲୁ, ତଥାପି କାମ ଗୋଟାଏ ସରିଥିଲା, ତ ପୁରା ବର୍ଷା ହେଇକି ପୁରା ଛିନଛତ୍ର ହେଇଯାଇଛି, ଯେଉଁଟାକି ଆମେ ଟିକେ ଛୋଟିଆ ଭୁଲ ଯୋଗୁଁ ପୁରା ଛାତ ଧୋଇ ହେଇଯାଇଛି। ଆଉ ପ୍ରତ୍ୟେକ ଆମର କାମରେ ଏମିତି ହେଇଯାଇଛି, କାହିଁକିନା ମୁଁ ଯେତିକି କଂକ୍ରିଟ୍ କାମ ହେଇଛି ସବୁ କାମରେ ଏମିତି ହେଇଯାଇଛି, କାହିଁକିନା ଆମେ ଟିକେ ପ୍ରାୟ କଂକ୍ରିଟ୍ ଟାଇମ୍ରେ ବର୍ଷା ଟିକେ ହେଇଯାଉଛି। ତ ଆଜି ବି ଦେଖିପାରୁଛି ପୁରା ଟେନସନ୍ କାମ ଗୋଟେ, କାହିଁକିନା ଏତେ ପରିଶ୍ରମ କଲା ପରେ ବି ପୁରା ସବୁ ଉପର ଗୋଟେ ମସଲା ଧୋଇ ହେଇଗଲା। ତ କ'ଣ କରିବା, ସେଇଟା ଯାହା ଥିବ ଇଏର। ଏପଟଟା ତ ଦେଖିପାରୁଥିବେ, ପୁରା ପଛପଟଟା ପୁରା ଧୋଇ ହେଇଯାଇଛି। କିଛି କିଛି ଧୋଇଛି, କିଛି ଶୁଖିଯାଇଛି, କାରଣ ଖରା ଯେଉଁ ଥିଲା ସେ ଶୁଖିଯାଇଥିଲା। ବାକି ଅଳ୍ପ ଯେଉଁ କିଛି ଥିଲା, ଯେଉଁଟାକି ସଡ଼ନ୍ କାମ ହେଇଥିଲା, ସେ କାମଟା ଟିକେ ଧୋଇ ହେଇଗଲା। ତ କ'ଣ କରିବା, ଏମିତି ସପୋର୍ଟ କରି ଆସନ୍ତୁ, ଯାହା ତ ଭାଗ୍ୟରେ ଯାହା ଥିବ। ତ ଠିକ୍ ଅଛି, ଏମିତି ଭଲ ପାଇବା। ଜୟ ଜଗନ୍ନାଥ।